ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୂର୍ବତଟ ରେଳ ଡିଭିଜନ ଡିଆରଏମ ଅନୁପ ଶତପଥୀ ଆଜି ସର୍ପ୍ରାଇଜ ଭିଜିଟ୍ କରି ରାୟଗଡ଼ା ଗସ୍ତ କରିଛନ୍ତି। ଲକ୍ଷ୍ମୀପୁର ଷ୍ଟେସନଠାରେ ରେଳ ରହଣି ପାଇଁ କିଛି ଦିନ ପୂର୍ବରୁ ସ୍ଥାନୀୟ ଲୋକଙ୍କ ଦାବି କରାଯାଇଥିଲା। ଉକ୍ତ ଦାବିକୁ କିଛି ଦିନ ପୂର୍ବେ ଗସ୍ତରେ ଆସିଥିବା ଅଶ୍ୱିନୀ ବୈଷ୍ଣବ ଅନୁଧ୍ୟାନ କରି କିଛି ଏକ୍ସପ୍ରେସ୍ ଟ୍ରେନ୍ ରହଣି ପାଇଁ ଅନୁମତି ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଡିଆରଏମ୍ ଲକ୍ଷ୍ମୀପୁର ଷ୍ଟେସନ ଯାଇ ସମସ୍ତ ବ୍ୟବସ୍ଥାର ତର୍ଜମା କରିବା ସହ ରାୟଗଡ଼ା ଷ୍ଟେସନରେ ନିର୍ମାଣାଧୀନ କାର୍ଯ୍ୟର ତଦାରଖ କରିଥିଲେ। ରେଳଯାତ୍ରୀମାନଙ୍କୁ ସମସ୍ତ ପ୍ରକାରର ସୁବିଧାଜନକ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି ଶ୍ରୀ ଶତପଥୀ ପ୍ରକାଶ କରିଛନ୍ତି।
ଆମେ ବାସ୍ତବରେ ଲକ୍ଷ୍ମୀପୁର ଯାଉଛୁ। ତେଣୁ ବିଶାଖାପଟ୍ଟନମରୁ ବିଜୟନଗରମ ହେଇକି, ପାର୍ବତୀପୁରମ ହେଇକିରି, ରାୟଗଡ଼ା ହେଇକି ଯାଉଛୁ। ଆମେ ଆମ ଲାଇନ୍ର ଇନ୍ସପେକ୍ସନ୍ କରୁଛୁ। ଏଇଟା ଗୋଟେ ରୁଟିନ୍ ଇନ୍ସପେକ୍ସନ୍ ଏବଂ ରାୟଗଡ଼ା ଯେହେତୁ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେସନ୍, ଟିକେ ରାୟଗଡ଼ାର ବି ବ୍ୟବସ୍ଥା ଆମେ ଦେଖିନେଲୁ, ଇନ୍ସପେକ୍ସନ୍ କଲୁ। ପାର୍ବତୀପୁରମରେ ବି କରିଛୁ। ଏହାପରେ ଲକ୍ଷ୍ମୀପୁର ଯିବୁ। ଲକ୍ଷ୍ମୀପୁରରେ କିଛି ଗୁଡ଼ା ଗାଡ଼ିର ଯାହା ଷ୍ଟପେଜ୍ କରୋନା ସମୟରେ ବନ୍ଦ ହେଇଯାଇଥିଲା, କରୋନା ପରେ ପରେ ସେଗୁଡ଼ା ଷ୍ଟପେଜ୍ ଦେବା ପାଇଁ ଆମର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଏବେ ଆସିଥିଲେ ରିସେଣ୍ଟଲି କୋରାପୁଟ, ସେ ଡିକ୍ଲେୟାର କରିକି ଯାଇଛନ୍ତି। ସେଗୁଡ଼ା ଆଜିଠୁ ଆମେ ଷ୍ଟପେଜ୍ ଆରମ୍ଭ କରୁଛୁ। ଦେଖନ୍ତୁ, ଆମେ ପବ୍ଲିକକୁ ରିକ୍ୱେଷ୍ଟ କରିବୁ କି ନିଜର ଜୀବନ, ନିଜ ଗାଈ ବାଛୁରୀ, ମଇଁଷି, ଡୋମେଷ୍ଟିକ୍ ଆନିମାଲ୍ ଯେଉଁ ଅଛି, ତା ଜୀବନ ପ୍ରତି ନିଜେ ସଜାଗ ହୁଅନ୍ତୁ। ଏତେ ଗୁଡ଼ା ମଇଁଷିକୁ ଟ୍ରାକ୍ ଉପରେ ଛାଡ଼ିଦେବା ନିହାତି ଅନ୍ୟାୟ କଥା। ଏଇଟା ଗୋଟେ ସେବୋଟେଜ୍ ବୋଲି ଧରାଯିବା ଦରକାର। ତାଙ୍କର ତ କ୍ଷତି ହେଲା ହିଁ, ଏଇଟା ରେଳ ଯାତ୍ରା ପାଇଁ ମଧ୍ୟ ବହୁତ ବିପଜ୍ଜନକ। ଯଦି କୌଣସି କୋଚିଂ ଟ୍ରେନ୍ ଆସେ କେତେବେଳେ, ଏଥିରେ କିଛି ବି ଦୁର୍ଘଟଣା ହେଇକି ଲୋକଙ୍କର ଜୀବନ ବିପନ୍ନ ହେଇପାରେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ନିଜେ ବି ଟ୍ରାକ୍ କ୍ରସିଂ କରିବେ ନାହିଁ ଏବଂ ନିଜର ଯାହା ଡୋମେଷ୍ଟିକ୍ ଆନିମାଲ୍ ଥିବେ, ତାଙ୍କୁ ବି ନିଜ ଆୟତ୍ତରେ ରଖିବେ, ଟ୍ରାକ୍କୁ କ୍ରସିଂ କରିବାକୁ ଦେବେ ନାହିଁ। ଏମିତି ଜାଗାରେ ଗୋଟେ ମଇଁଷିର ଗ୍ରୁପ୍ ଆସିଗଲେ, ପୁରା ହର୍ଡ଼ ଅଫ୍ ବାଫେଲୋଜ୍, ସେଠି କିଛି କରିବାର ନଥିଲା। ଟ୍ରେନ୍ ବହୁତ ସ୍ପିଡ଼ରେ ଥାଏ ଆଜିକାଲି, ତାକୁ ଅଳ୍ପ ସମୟ ଭିତରେ ରୋକିବା ସମ୍ଭବ ନୁହେଁ। ତା ବ୍ରେକ୍ ମାରିଲା ପରେ ଗାଡ଼ିଟା ରହିବା ପାଇଁ ଅଧ କିଲୋମିଟର ଡିଷ୍ଟାନ୍ସ ଲାଗେ। ତେଣୁ ସେ କିଛି କରିବାର ନାହିଁ। ଆମେ ବହୁତ ଦୁଃଖିତ ସେଥିପାଇଁ। ଆଉ ଆମେ ବି ଏବେ ବି ଆମେ ଜାଣିପାରୁନୁ ଯେ ମଇଁଷିର ମାଲିକ କିଏ, କିଏ ଆଣିକି ତାକୁ ଛାଡ଼ିଲା, କିଏ ସେ ମଇଁଷିର ଜଗୁଆଳି କରୁଥିଲା। ସେମାନଙ୍କୁ ସବୁ ଚିହ୍ନଟ କରାଯିବ, ଏବେ ବି ବାକି ଅଛି। ପୁଲିସ ତଦନ୍ତ କରୁଛି। ଏଠି ଆମର ନୂଆ ଷ୍ଟେସନ ବିଲ୍ଡିଂ ହେଉଛି, ନୂଆ ଷ୍ଟେସନ ବିଲ୍ଡିଂ ହେଉଛି। ବହୁତ ଫେସିଲିଟି ଏଠି ଆମେ ଦେବାକୁ ଚେଷ୍ଟା କରୁଛୁ ଏବଂ ନୂଆ ଲାଇନ୍ ବି ଆସିବ। ତେଣୁ ଯାତ୍ରୀ ସୁବିଧା ନିଶ୍ଚିତ ବଢ଼ିବ ନୂଆ ଷ୍ଟେସନ ବିଲ୍ଡିଂ ହେଲେ। ଆଉ ଆହୁରି ସୁନ୍ଦର ଷ୍ଟେସନ ହେବ, ବଡ଼ ଷ୍ଟେସନ ହେବ।
ईस्ट कोस्ट रेलवे। चलती गाड़ी से उतरना चढ़ना मना है। चलती गाड़ी में सीढ़ी के पास बैठना मना है। गाड़ी में सिगरेट बीड़ी पीना मना है और गुटखा, पान मसाला खाना मना है। गाड़ी में छत के ऊपर बैठना चढ़ना मना है। चलती गाड़ी किसी जरूरी कारण का बिना चैन खींचने का कारण से आपको 1000 तक जरिमाना और एक साल तक कैद करेगा। Walton Division, East Coast Railway. चलती गाड़ी।